ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ସେ ଧନଶ୍ରୀ ନିଜ ହାତରେ ଚା ବନେଇ ମୁକ୍ତିକୁ ପିଇବାକୁ ଦବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଏପଟେ ସମସ୍ତେ ଠିଆ ହୋଇଥିବେ, ସେତେବେଳେ ନତାଶା ଆଉ ମୁକ୍ତି ହାତ ଧରା ଧରି ଆସିବେ। ଆଉ ନତାଶା ମୁକ୍ତିକୁ କହିବ, ଆଜିଠାରୁ ତମକୁ ଏ ଘରକୁ ଆସିବାକୁ କେହି ବି ଅଟକେଇ ପାରିବେନି। ଆଉ ଏବେ ତମେ କ'ଣ ଚାହୁଁଛ? ତମର ଏ ଫ୍ରେଣ୍ଡ ତମ ପାଇଁ ସବୁକିଛି କରିପାରିବ। ଏହା ଶୁଣି ମୁକ୍ତି କହିବେ, ବେଶୀ କିଛି ନୁହେଁ ନତାଶା, ଖାଲି ଗୋଟେ କପ୍ ଚା, ଆଉ ସିଏ ବି ଧନଶ୍ରୀଙ୍କ ହାତ ତିଆରି। ଏହା ଶୁଣି ଧନଶ୍ରୀ ପୁରା ସକ୍ ହୋଇଯିବେ। ସେତେବେଳେ ନତାଶା କହିବ, ଆଣ୍ଟି ପ୍ଲିଜ୍, ମୋ ଫ୍ରେଣ୍ଡ ଅମ୍ବିକା ପାଇଁ ଗୋଟେ କପ୍ ଚା ବନେଇ ଦିଅ। ଏହା ଶୁଣି ଧନଶ୍ରୀ ପୁରା ରାଗିଯାଇ କହିବେ, ମୁଁ ବନେଇବି ଚା ପୁଣି ଆ ପାଇଁ? ତାପରେ ନତାଶା ରାଗିଯାଇ କହିବ, ସାଡାପ ଆଣ୍ଟି, ମୁଁ କହିଲି ନା ମୋ ଫ୍ରେଣ୍ଡ ଅମ୍ବିକା ପାଇଁ ଚା ବନେଇଦବ ମାନେ ବନେଇଦବ, ବୁଝିପାରିଲ? ଆଉ ଏପଟେ ଏହା ଶୁଣି ଜେଜେମା ଆଦିତ୍ୟଙ୍କୁ କହିବେ, ଆଦି ବାବା, ଏସବୁ କ'ଣ ହେଉଛି? ତାପରେ ଆଦିତ୍ୟ କହିବେ, ଏମିତି ଚେଞ୍ଜ କେବଳ ମୁକ୍ତି ହିଁ କରିପାରିବେ, ଆଉ ମୁକ୍ତିଙ୍କୁ ଚେଞ୍ଜ କରିବାର ଦାୟିତ୍ୱ ହେଲା ମୋର। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ନତାଶା ଧନଶ୍ରୀଙ୍କୁ ଏମିତି କହିବାର ଦେଖି କାହାକୁ କାହାକୁ ଖୁସି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଆଉ ଥରେ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।